ମୁଁ ଆଜ୍ଞା ଆସିଛି ଜଗତସିଂହପୁର ନାଉଗାଁ ବେଣାପଡ଼ାରୁ ଆସିଛି।
ଜଗତସିଂହପୁର ନାଉଗାଁ ବେଣାପଡ଼ା, ନାଉଗାଁ। ଆଚ୍ଛା ହଉ ସାର୍, ନାଁ କ'ଣ?
ଶରତ ସାହୁ।
ଶରତ ସାହୁ। କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପାରାଦୀପରେ ରହେ। ଆଜ୍ଞା ପାରାଦୀପରେ ମୋର ଗୋଟେ
ପାରାଦୀପ ବନ୍ଦରରେ
ରୁହେ, କିନ୍ତୁ ମୋର ଗୋଟେ ଛୋଟିଆ ଚାଟ୍ ଦୋକାନ ସିନେମା ହଲରେ ଅଛି।
ହଁ, ବଢ଼ିଆ ଜାଗାରେ ଅଛି। ଆଉ ଯାହା ପଇସା କହିବେ ଫିକ୍ସ ମାନେ ଫିକ୍ସ, ଆଉ ଏପଟ ସେପଟ ନାହିଁ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ, ପ୍ରଭୁ ଜଗନ୍ନାଥଙ୍କର ମହିମା କିଛି କହିପାରିବି ନାହିଁ। ଆଉ ଅନୁଭୂତି କ'ଣ, ମୁଁ ମେଡ଼ିକାଲରେ ମୋ ସ୍ତ୍ରୀ ପଡ଼ିଥାଇ 1999 ମସିହାରେ ପଡ଼ିଥାଇ ମୁଁ ହଠାତ୍ ମୁଁ ଜାଣି ନାଇଁ, ତାଙ୍କର ହେଲା କ'ଣ ଡେଲିଭରି ଥାଇ ମୁଁ ଚାହିଁଲି ଯେ ଏଥର ମୋର ଦୁଇଟି ଝିଅ ଥିଲେ, ମୁଁ ଚାହୁଁନଥିଲି ପୁଅ ପାଇଁ, ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ କଳ୍ପବଟରେ ଡୋର ବାନ୍ଧିକିରି ଯାଇଥିଲି। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର କ'ଣ ହେବ କ'ଣ ନାହିଁ, ମୁଁ କେବେ ଯେତେ ଥର ଚେଷ୍ଟା କରିଛି ଏଥର କ'ଣ ପିଲା ହେବ, ଯେତେ ଥର ଯାଇଛି ଟେଷ୍ଟ କରିବାକୁ ସବୁଥରକ କୌଣସି ମୋତେ ମୁଁ ଆଉ ଜାଣିପାରିଲି ନାହିଁ, ଜାଣିପାରିଲି।
ତାପରେ ହେଲା କ'ଣ କୁହନ୍ତୁ? ହଁ,
ଦିନ ଯେଉଁଦିନ ହେବ ଟେଷ୍ଟ କରିବାକୁ ଯାଇଛି ସେଦିନ ମୁଁ କହିଲି ଆଜି କ'ଣ ରିପୋର୍ଟ ବାହାରିଲେ।
ଆରେ ରିପୋର୍ଟ କ'ଣ ବାହାରିବ? ଆପଣଙ୍କର ଯେତେବେଳେ ଡେଲିଭରି ହେଲା, ମାନେ ଦେହ ମୁଣ୍ଡ ସୁସ୍ଥ ଥିଲା ନା ଅସୁସ୍ଥ ଥିଲା ଡେଲିଭରି ସମୟରେ?
ଡେଟ୍ ଗଡ଼ି ଚାଲୁଛି କିନ୍ତୁ ହେଉନି, ଡେଟ୍ ଗଡ଼ି ଚାଲିଛି, ହେଇପାରୁନି। ଲାଷ୍ଟରେ ମୁଁ କଟକ ନେଇଗଲି। କ'ଣ
କେତେ ଦିନ ପର୍ଯ୍ୟନ୍ତ ଡେଟ୍ ଗଡ଼ି ଚାଲିଲା?
ଚାଲିଲା ପ୍ରାୟ 20 ଦିନ ପରେ। 20 ଦିନ ପରେ ମୁଁ ଯେତେବେଳେ ଯାଇକିରି ଦେଖିଲି, ସିଏ ସେଇଠୁ କହିଲେ ତୁମେ ବର୍ତ୍ତମାନ ମା ସିରିୟସ୍, ଛୁଆ ସିରିୟସ୍, ଆଉ ତୁମେ ଇମର୍ଜେନ୍ସି ସିଜରିଂ କର, ନହେଲେ ନାହିଁ ପିଲା ଆଉ ମାଆକୁ ଦୁଇଟାକୁ ହରେଇବ। ମୁଁ ଆଉ ଉପାୟ ନାହିଁ, ମୁଁ କ'ଣ ପଇସା ନେଇଛି ବୋଲି ମୁଁ ବି ଜାଣିନି ପ୍ରଭୁ। ମୁଁ ସେଇଠୁ ତାଙ୍କୁ କହିଦେଲି ସାଙ୍ଗେ ସାଙ୍ଗେ ତୁମେ ସିଜରିଂ କର। ସିଜରିଂ କଲା ଭିତରେ ପ୍ରଭୁ ଜଗନ୍ନାଥ କ'ଣ ମୁଁ କହିପାରୁନି, ସେ କହିଲେ ମୁଁ ପଇସା ପାଇଁ ଚିନ୍ତା ନଥାଇ ମୋତେ କହିଲେ ଗୋଟେ ସ୍ତ୍ରୀ ଲୋକ ଦରକାର। ମୁଁ କ'ଣ କରିବି, ସ୍ତ୍ରୀ ଲୋକ କେଉଁଠୁ ଆଣିବି, କ'ଣ କରିବି? ହଠାତ୍ ମୋ ମୁଣ୍ଡରେ ପଶିଲା ଆମର ଭଉଣୀର ଗୋଟିଏ ଯା ଅଛି, ସେ ନିମସାହିରେ। ମୁଁ ସେଇଠୁ ରିକ୍ସା କରିକିରି ପଳେଇଲି, ମୋର ଗୋଟେ ସାଙ୍ଗକୁ ସେଠି ଛାଡ଼ିଦେଇ ସେଠି ଯାଇ ତାକୁ ଆଣିକିରି ଆସିଲା ପରେ ସେ ତାକୁ ଓଟିକି ନେଇକିରି ପଳେଇଲେଣି। ଓଟିରୁ ଯେତେବେଳେ ବାହାରିଲା, ମାନେ ମୁଁ ଅପେକ୍ଷା କରିଛି, ଜଗନ୍ନାଥଙ୍କ ଫଟୋ ସେଠି ଟଙ୍ଗା ହେଇଛି, ମୁଁ ଏମିତି ଜଗନ୍ନାଥ ଫଟୋକୁ ଅନେଇଛି, ସେତେବେଳେ ମୋତେ ମୋର କାନରେ ଗୋଟେ ଆବାଜ ଆସୁଛି କୁଆଁ କୁଆଁ। ମୁଁ ସେଠୁ କହିଲି ସଇଲାଣି। ମୋର ସେ ଭଉଣୀର ଯାହା କହୁଛି ନାଇଁ କିଛି ହେଇନି, ଏତେ ସମୟ ଯେ ଗଲାଣି କିଛି ହେଇନି। ମୋ କାନରେ କିନ୍ତୁ ପ୍ରଭୁ ଜଣେଇଦେଲେ ଶବ୍ଦ ହେଲାଣି। ମୁଁ ସେଇଠୁ ତାପରେ ହଠାତ୍ ଆସିକିରି ସେ ନର୍ସ କହିଲା ତୁମର ଗୋଟେ ଝିଅଟି ହେଇଛି। ମୁଁ କହିଲି ହଉ, ଜଗନ୍ନାଥଙ୍କ ଇଚ୍ଛା, ସିଏ ତାଙ୍କର ଯାହା, ଏଇଠି ତ ତାଙ୍କ କତିରେ ତ ମାନସିକ କରିକିରି ଆସିଥିଲି, ତାଙ୍କ ଇଚ୍ଛା। କିନ୍ତୁ ପୁଅଟି ହେଇଛି, କିନ୍ତୁ ସିଏ ମୋତେ କହୁଛି ଝିଅଟିଏ। ମୁଁ ସେଇଠୁ କହିଲି ହଉ, ସେ ପ୍ରଭୁଙ୍କର ଇଚ୍ଛା, ଯାହା ହେଇଥିବ। ଆଉ ମୋ ସ୍ତ୍ରୀ କି ଯେତେବେଳେ ସିଏ ନର୍ସ ବି କହିଦେଲା ତୁମର ଗୋଟେ ଝିଅ ହେଇଛି, ସ୍ତ୍ରୀ ତାର ତ ସେନ୍ସ ନଥାଇ, ସେନ୍ସ ଫେରିଲା ପରେ ବି ତାକୁ ସେଇ କଥା କହିଦେଲା, ଆଉ ଥରେ ସେଇ କଥା କହିଦେଲା, ତାର ବି ସେନ୍ସ ପଳେଇଲା। ସିଏ ଡକ୍ଟର ଯିଏ ସୁଜାତା ମହାନ୍ତି ଥିଲେ, ସିଏ ତାଙ୍କୁ ଗୋଟେ ଚାପଟା ପକେଇଦେଲା, କହିଲେ କ'ଣ ମୁଁ ସେଇ କଥା। ମୁଁ କହିଲି ପ୍ରଭୁ କାହାକୁ ଜଣେଇ ଦେଲେନି ଯେ ମୁଁ ଜାଣିପାରିଲି ନାହିଁ କି ପୁଅ କି ଝିଅ, ମୁଁ ଯାଇଥିଲି ବୁଝିବାକୁ, କିନ୍ତୁ ସେ କଥା ନାହିଁ। ମୁଁ କହିଲି ଯାହାର ପ୍ରଭୁ ଜଗନ୍ନାଥ ତାର କି କରିପାରେ ଭୂତ ସିଏ।
ହଉ, ଆମେ ସିନା ସମସ୍ତେ ଖାଲି ପୁଅ ପୁଅ ବୋଲେ ନାଇଁ, ଆଉ ରୁହନ୍ତୁ ଟିକେ ରହିଯାଆନ୍ତୁ। ଆମେ ସିନା ଖାଲି ପୁଅ ପୁଅ ହେଉଛେ, କିନ୍ତୁ ବାସ୍ତବରେ ଝିଅ ନଥିଲେ ପୁଅ ଆସିବ କୋଉଠୁ? ଗୋଟେ ପ୍ରଥମ ତ ଆପଣ ଚିନ୍ତା କଲେ, ଆମେ ସମସ୍ତେ ଖାଲି ପୁଅ, ଆରେ ଦୁହିତା ଯେ ଦୁଇ କୂଳକୁ ହିତା, ଆଉ ଝିଅଟିଏ ପୁଅ ଦେବାର ଅର୍ଥ ଆପଣଙ୍କର ତିନୋଟି ଝିଅ ନୁହଁ, 6ଟି ସନ୍ତାନ ଆପଣଙ୍କର। ହଁ, ଏମିତି ଗୋଟିଏ ଗୋଟେ କଥା ଅଛି, ମାନେ ଯିଏ ଜୋଇଁ ବା ଦାମାଦ ତାଙ୍କୁ ଦଶମ ଗ୍ରହ କୁହାଯାଏ, କାରଣ 9ଟି ଗ୍ରହଙ୍କୁ ଶାନ୍ତି କରିହେବ, ତାଙ୍କୁ ଶାନ୍ତି କରିହେବନି, ସେ ଯୁଗ ଗଲାଣି। ଆରେ ସେତେବେଳେ 8 8 ଜଣ, ଆଉ 10 10 ଜଣ, 18 ନଳା ସାଙ୍ଗେ ସଙ୍ଗାତ ବସୁଥିଲେ।
ଏତେ ଆଉ ସେ ମା ମାନେ ଭାରି ଦମ୍ଭ ଥିଲେ। ଆଉ ଏଇଲେ ଗୋଟେ ଡେଲିଭରି। ଆଉ ଦ୍ୱିତୀୟ କଥା, ଆମେ ଦୁଇ, ଆମର ଦୁଇ ଗଲାଣି, ଆମେ ଦୁହେଁ ଏକ, ଆମର ଏକ। ଆଉ ସେ ଏକକୁ ଚଳେଇଲା ବେଳକୁ ଏତିକି ପାଣି, ମାନେ ଯେମିତି ପାଣି ଭିତରେ ଗଲା ବେଳକୁ ନାକ ପର୍ଯ୍ୟନ୍ତ ହେଇଛି, ତା ଅବସ୍ଥା ହେଇଯାଉଛି। ତେଣୁ ଆପଣ ସେସବୁ ଆଦୌ ଚିନ୍ତା କରନ୍ତୁନି। ମହାପ୍ରଭୁ କ'ଣ ଦଉଛନ୍ତି ତାଙ୍କୁ ସ୍ୱାଗତ କରନ୍ତୁ। ଆମେ ଯଦି କହିବା ମୋର ପୁଅ ହଉ, ମୋର ପୁଅ, ମହାପ୍ରଭୁ ଗଣ୍ଡେ ଝିଅ ଦେବେ, କ'ଣ କରିବେ ସେଇଠୁ କହିଲେ? ଆରେ ଝିଅ ତ ସବୁଠୁ ଭଲ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।